କାନ୍ଥରେ ଅଙ୍କା ହୋଇଛି ଭଳିକି ଭଳି ଚିତ୍ର। ମହାପୁରୁଷଙ୍କଠାରୁ ଆରମ୍ଭ କରି ରାଧାକୃଷ୍ଣଙ୍କ ପ୍ରେମର ଝଲକ କାନ୍ଥରେ ଝଟକୁଛି। ଭାରତ ମାନଚିତ୍ର, ଅଶୋକ ସ୍ତମ୍ଭ, ତରୁଣୀଙ୍କ ଫଟୋଚିତ୍ର କରୁଛି ଶୋଭାବର୍ଦ୍ଧନ। ମନ୍ଦିରର ଭ୍ରମ ସୃଷ୍ଟି କଲା ଭଳି ତୋରଣ ମଧ୍ୟ ଅଙ୍କାଯାଇଛି, ଯେଉଁଥିରେ ସ୍ଥାନିତ ପାଇଛି ଶିବଲିଙ୍ଗ। ଏଭଳି ଚିତ୍ର ଦେଖିଲେ ଆଖି ଲାଖିଯାଉଛି। ଆପଣ ଭାବୁଥିବେ ଏ କୌଣସି ପାର୍କ କି ରାସ୍ତା କଡ଼ କାନ୍ଥର ଦୃଶ୍ୟ ହୋଇଥିବ ନିଶ୍ଚୟ, କିନ୍ତୁ ନା, ଏ ହେଉଛି ଛତ୍ରପୁର ଉପକାରାଗାରର କାନ୍ଥ। ଆଉ ଏହାକୁ ଆଙ୍କିଛନ୍ତି ଜଣେ ବିଚାରାଧୀନ କଏଦୀ ଆର୍ ଚିତ୍ତରଞ୍ଜନ ଓରଫ ଚିଟି। କେବଳ ସେତିକି ନୁହେଁ, କଳସୀରେ ଚିତ୍ର ଆଙ୍କି ସମସ୍ତଙ୍କ ମନ ଜିଣୁଛନ୍ତି ସେ।
ନାଇଁ, ମୋତେ ଟାଇମ୍ ମଝିରେ ମଝିରେ ମିଳିତା, ଚିତ୍ର ଟିକେ ବନାଉଥିଲି। ଆଉ ଦିନେ ମ୍ୟାଡ଼ାମ୍ ଦେଖିଲେ, ପସନ୍ଦ ଆସିଲା, ଆଉ ତାଙ୍କ ତରଫରୁ କାନ୍ଥ ବାଡ଼ ଟିକେ ଚିତ୍ର ବନା ବୋଲି କହିଲେ।
ଜେଲ୍ କାନ୍ଥରେ କ'ଣ କ'ଣ ଚିତ୍ର ବନେଇଛ?
ବିଭିନ୍ନ ପ୍ରକାର ଚିତ୍ର କରିଛି।
ଏକ ମାମଲାରେ ଛନ୍ଦି ହୋଇ ଚିଟି 2017 ମସିହା ଜାନୁଆରୀ 6 ତାରିଖରୁ ବିଚାରାଧୀନ କଏଦୀ ଭାବେ ସଜା କାଟୁଛନ୍ତି। ଦୁଶ୍ଚିନ୍ତାରୁ ଦୂରେଇବା ପାଇଁ ପ୍ରଥମେ ପେପର ଓ ପେନ୍ସିଲରେ ସେ ଆଙ୍କିଥିଲେ ଚିତ୍ର। ଆଉ ଏହି ଚିତ୍ରରେ ଜେଲ୍ କର୍ତ୍ତୃପକ୍ଷଙ୍କ ପଡ଼ିଥିଲା ନଜର। ଚିଟିଙ୍କ ଚିତ୍ର ତାଙ୍କୁ ବେଶ୍ ପସନ୍ଦ ଆସିଥିଲା। କାଗଜ ବଦଳରେ ଉପକାରାଗାର ପାଚେରୀରେ ଚିତ୍ର ଆଙ୍କିବାକୁ ଅନୁମତି ଦେଇଥିଲେ ସେ। ହଠାତ୍ ଉପକାରାଗାରକୁ ଜିଲ୍ଲାପାଳ ପରିଦର୍ଶନ କରିବାକୁ ଆସିଥିଲେ। କାନ୍ଥରେ ହୋଇଥିବା ଚିଟିଙ୍କ ଚିତ୍ର ଉପରେ ଜିଲ୍ଲାପାଳଙ୍କର ମଧ୍ୟ ନଜର ପଡ଼ିଥିଲା, ଯାହା ତାଙ୍କ ମନକୁ ଛୁଇଁବା ପରେ ଏସ୍ଏସ୍ଜି ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ବିକ୍ରି ହେଉଥିବା ଗୁଡ଼ ହାଣ୍ଡିଗୁଡ଼ିକୁ ବିଚିତ୍ର କରିବା କାମ ଚିଟିକୁ ଦେଇଥିଲେ ଜିଲ୍ଲାପାଳ। ଆଉ ଚିଟି ମଧ୍ୟ ହାଣ୍ଡିଗୁଡ଼ିକୁ ଚିତ୍ରିତ କରୁଛନ୍ତି। ଏ ବାବଦରେ କିଛି ପ୍ରାପ୍ୟ ମଧ୍ୟ ମିଳୁଛି ତାଙ୍କୁ।
ସେ ମୋତେ ଦୁଇ ତିନିଟି ଉପହାର ଦେଇଥିଲେ ଚିତ୍ର ଆଙ୍କିକି। ତେଣୁ ତ ପଚାରିଥିଲି କିଏ କରିଥିଲା, କ'ଣ କରିଥିଲା, ନା ମୁଁ ନିଜେ ଚିତ୍ର ଆଙ୍କୁଛି, ମୋତେ ଭଲ ଚିତ୍ର ଆଙ୍କି ଆସେ। ତାପରେ ମୁଁ ଯେତେବେଳେ ଜାଣିଲା ପରେ ମୁଁ ତାକୁ କହିଲି, ଠିକ୍ ଅଛି, ଆମର ଭିତରେ ଯେଉଁଟା ଖାଲି କାନ୍ଥ ପଡ଼ିଛି ସେଥିରେ ତୁମେ ସୁନ୍ଦର ଚିତ୍ର ଗୁଡ଼ିଏ ଆଙ୍କ, ମହାପୁରୁଷମାନଙ୍କର ହେଉ କିମ୍ବା ଆମର ଇତିହାସର ପୁରାତନ କୀର୍ତ୍ତି ଗୁଡ଼ିକ ହେଉ, ତୁମେ ସେଗୁଡ଼ା ସବୁ ଚିତ୍ର ଆଙ୍କ। ଆଉ ସେଥିପାଇଁ ସମସ୍ତ ଜିନିଷ ମୁଁ ତାକୁ ଯୋଗାଇ ଦେଇଥିଲି। ସେ ଭିତରେ ଚିତ୍ର ଆଙ୍କିବା ସହିତ ଇନ୍ସପିରେସନାଲ୍ କୋଟ୍ସ ଗୁଡ଼ିକ ମଧ୍ୟ ଲେଖିଥିଲା।
ଆଜକୁ 4 ବର୍ଷ ତଳେ ସେ ବିଚାରାଧୀନ ବନ୍ଦୀ ଭାବେ ଅଛନ୍ତି। ଆସିଲା ସମୟରେ ଏମିତି ତାଙ୍କର ବ୍ଲକରେ ବସିକିରି ଚିତ୍ର ଆଙ୍କୁଥାନ୍ତି। ଦିନେ ମ୍ୟାଡ଼ାମଙ୍କ ନଜରରେ ପଡ଼ିଲା ସେଇଟା। ମ୍ୟାଡ଼ାମ ଭାରି ଖୁସି ହେଇକି କିଛି ସରଞ୍ଜାମ ଆଣିଲେ।
ରୋବୋଟ ଫିଲ୍ମର ଚିଟି ଚରିତ୍ର ଭଳି ଛତ୍ରପୁର ଉପକାରାଗାରରେ ମଧ୍ୟ ସମସ୍ତଙ୍କ ମନ ଜିଣୁଛନ୍ତି ରିଅଲ ଚିଟି। ତେବେ ଜେଲରେ ସଜା କାଟୁଥିବା ବିଚାରାଧୀନ କଏଦୀଙ୍କ ପାଇଁ ଚିଟି ନିହାତି ଭାବେ ଉଦାହରଣ, ଏଥିରେ ସନ୍ଦେହ ନାହିଁ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।